ଯେଉଁ ଜିନିଷ ଆମେ ଅନ୍ୟମାନଙ୍କୁ ଦେବା, ସେଇ ଜିନିଷ ହିଁ ଆମ ପାଖକୁ ପୁଣି ଥରେ ଆସିବ। ସେ ଦେଇଥିବା ସମୟ ହଉ କିମ୍ବା କାହାକୁ ଦେଇଥିବା ଧୋକା ହଉ। କୌଣସି ଗୋଟିଏ ହସୁଥିବା ଖେଳୁଥିବା ପରିବାରକୁ ବର୍ବାଦ କରିଦେବା ପାଇଁ ସେ ଘରର ଗୋଟିଏ ମଣିଷ ହିଁ କାଫି ହୋଇଥାଏ। ସେଥିପାଇଁ ନିଜ ଘରେ ଥିବା ମୁଖିଆକୁ ପରିବାରକୁ ସମ୍ଭାଳିବାକୁ ହେବ। ନିଜ ଜୀବନ ତୁମେ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଚେଷ୍ଟା କର। ଯଦି ଲୋକମାନଙ୍କ ହିସାବରେ ତୁମେ ବଞ୍ଚିବା ପାଇଁ ଚେଷ୍ଟା କରିବ, ନା ତୁମେ ନିଜର ହୋଇପାରିବ ଆଉ ନା ତୁମେ ଲୋକମାନଙ୍କର ହୋଇପାରିବ। ଜୀବନରେ ଟିକେ ବି ତୁମକୁ ସାହାଯ୍ୟ କରିଥିବା ଲୋକକୁ କେବେ ଭୁଲିଯିବ ନାହିଁ, ଆଉ ତୁମେ ଯେଉଁ ଜାଗାରେ କାହାକୁ ସାହାଯ୍ୟ କରିଛ ସେ କଥାକୁ କେବେ ମନେ ରଖିବ ନାହିଁ। ସମସ୍ତେ କୁହନ୍ତି କି ମୋ ଭାଗ୍ୟରେ କିଛି ନାହିଁ, ମୋ ଭାଗ୍ୟରେ କିଛି ନାହିଁ। ବନ୍ଧୁ, ଭାଗ୍ୟ ବି ରାଜା କେବଳ ସେଇ ଲୋକକୁ ବନେଇଥାଏ ଯେଉଁ ଲୋକ ନିଜେ କିଛି କରିବାର ସାହସ ରଖିଥାଏ। ଭଲ ପାଇବାର ଯୁଦ୍ଧରେ ଭୁଲ କାହାର ବି ହୋଇଥାଉ ନା କାହିଁକି, କିନ୍ତୁ ଆଖିରୁ ଲୁହ ତ ସେଇ ଭୁଲ ନ କରିଥିବା ମଣିଷର ହିଁ ବାହାରେ। କେବେ ବି କୌଣସି ମଣିଷ ଆଗରେ ତାକୁ ଏତେ ବି ତୁମେ ଅପମାନ ଦିଅ ନାହିଁ କି ଦିନେ ନିଜେ ତୁମେ ନିଜକୁ କ୍ଷମା କରିପାରିବ ନାହିଁ। କୌଣସି ବି ମଣିଷର ଗରିବ ପଣିଆର କେବେ ମଜାକ ଉଡ଼େଇବ ନାହିଁ, କାହିଁକି ନା ଗରିବ ହେବା ପାଇଁ ସମୟ ଲାଗେ ନାହିଁ। ବନ୍ଧୁ, ନିଜ ଜୀବନରେ କେବେ ବି କୌଣସି ଜିନିଷର ଅପେକ୍ଷା କର ନାହିଁ, କାହିଁକି ନା ତୁମେ ଯେତିକି ସମୟ ଅପେକ୍ଷା କରୁଛ, ଜୀବନ ତାଠୁ ଆହୁରି ବହୁତ ଜଲ୍ଦି ଚାଲିଯାଉଛି। ଜୀବନର ପ୍ରତିଟି ମୁହୂର୍ତ୍ତକୁ କେବଳ ନିଜକୁ ବଦଳେଇବା ପାଇଁ ଚେଷ୍ଟା କର, ଦେଖିବ ଆଗକୁ କେବଳ ତୁମ ଦୁନିଆ ହିଁ ଆସିବ। ସିଏ କଷ୍ଟ କେତେ ବି ହୋଇଥାଉ ନା କାହିଁକି, ସେ କଷ୍ଟ ଜଣା ପଡ଼ିବ ନାହିଁ ଯଦି ଏମିତି କେହି ଜଣେ ସାଙ୍ଗ ଆମ ପାଖରେ ଥିବ, ଯିଏକି ସବୁ କଷ୍ଟରେ ଆମ ସାଥ ଦଉଥିବ। ଏ ଜୀବନ ଗୋଟେ ବଂଶୀ ସଦୃଶ ହୋଇଥାଏ। ସେ ବଂଶୀ ଉପରେ କେତେ ବି ଗାର ଥାଉ ନା କାହିଁକି, କିନ୍ତୁ ଯେଉଁ ମଣିଷକୁ ବଜେଇବା ଆସିଗଲା, ସତରେ ବନ୍ଧୁ, ସେ ଜୀବନକୁ ଜିଇଁବା ଶିଖିଗଲା। ସମୟ ଓ ନିଜ ଲୋକମାନେ ଯେତେବେଳେ ଉଭୟେ ଏକ ସାଙ୍ଗରେ ପ୍ରହାର କରିବା ଆରମ୍ଭ କରନ୍ତି, ସେତେବେଳେ ମଣିଷ ନିଜ ଭିତରୁ ବହୁତ ମଜବୁତ ହୋଇଯାଇଥାଏ। ଯଦି ଜୀବନ ତୁମକୁ ଧୋକା ଦେଉଛି, ଜୀବନର ଧୋକାରୁ ତୁମେ ତଳେ ପଡ଼ିଯାଅ, କିଛି କଥା ନାହିଁ, କିନ୍ତୁ ଗୋଟିଏ ଜିନିଷ ତୁମେ ଜୀବନରେ ମନେ ରଖିଥିବ, କେବେ ବି କୌଣସି ମଣିଷର ନଜରରୁ କେବେ ତଳକୁ ଖସିଯିବନି। କାହିଁକି ନା ତଳେ ପଡ଼ିଥିବା ଜିନିଷକୁ ତ ଆମେ ଉଠେଇ ଦେଇପାରିବା, କିନ୍ତୁ ଯେଉଁ ମଣିଷ ନଜରରେ ତଳକୁ ଖସିଯାଏ, ସେ ଜୀବନରେ କେବେ ବି ଉପରକୁ ଉଠିପାରେ ନାହିଁ। ମଣିଷ ସଫଳ ତ ସେତେବେଳେ ହୋଇଥାଏ ଯେତେବେଳେ ସେ ଦୁନିଆକୁ ନୁହଁ, ବରଂ ନିଜକୁ ବଦଳେଇବା ଆରମ୍ଭ କରିଦିଏ। ତୁମେ ନିଜକୁ ବଦଳେଇବା ଆରମ୍ଭ କରି ଦେଖ, ଦେଖିବ ତୁମ ଦୁନିଆ ବଦଳିଯିବ। ମୁଁ କେବେ ବି କାହା ଆଖିରେ ଲୁହ ଦେଇନି, ଆଉ କେବେ ବି କାହାକୁ ମୋଠୁ ଅଲଗା ହୋଇ ଚାଲିଯିବାକୁ କହିନି। ଯାର ମନ ଭରିଗଲା, ସିଏ ମୋତେ ଛାଡ଼ି ଚାଲିଗଲା। ଯଦି କିଛି ତୁମେ ହେବା ପାଇଁ ଚାହୁଁଛ, ତେବେ ସମୁଦ୍ର ଭଳି ହେବା ପାଇଁ ଚେଷ୍ଟା କର। ଲୋକମାନଙ୍କର ଝାଳ ବାହାରି ପଡ଼ିବା ଦରକାର ତୁମ ଔକାତ ମାପୁ ମାପୁ। ବନ୍ଧୁ, ମୋତେ ତୁମେ ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ କି? ସେ ପଥର କୋଉଠି ମିଳୁଛି ଯେଉଁ ପଥରକୁ ଆଣି ଲୋକେ ନିଜ ହୃଦୟ ଉପରେ ରଖି ଜଣେ ଅନ୍ୟ ଜଣକୁ ଭୁଲି ଯାଉଛନ୍ତି। ଗୋଟିଏ ପ୍ରଶ୍ନର ଉତ୍ତର ତୁମେ ମୋତେ ଦେଇପାରିବ କି ଆଜ୍ଞା? ଲୋକମାନେ ଏତେ ବା ଚାଲାକି କେମିତି ହେଉଛନ୍ତି, ନିଜ ପାଖରେ ରହି ନିଜ ଲୋକମାନଙ୍କ ଉପରେ ଜଳନ୍ତି? ଦୁଃଖ ସମୟରେ ବି ହସୁଥିବାର ଏଇ ଗୁଣ ମୁଁ ଏମିତି ଫ୍ରିରେ ଶିଖିନି ଆଜ୍ଞା। ଏ ଗୁଣ ଶିଖିବା ପାଇଁ ମୋ ଜୀବନର ବହୁତ ରାତି ମୁଁ ଏମିତି ହିଁ କାଟି ଦେଇଛି। ମୋ ନିଜ ଲୋକମାନେ ମୋତେ ଏଠି ବହୁତ ଏକା କରିଦେଇଛନ୍ତି। ମୁଁ ଗୋଟିଏ କଥା ତ ବୁଝିପାରୁନି, ଏଠି ଭୁଲ ମୁଁ ନା ଭୁଲ ମୋ ଭାଗ୍ୟ? ତୁମ ଜୀବନରେ ଯଦି କିଛି ବି ଖରାପ ଚାଲିଛି, ସେଇ ସମୟରେ ତୁମେ ଧୈର୍ଯ୍ୟ ରଖ ହେ ବନ୍ଧୁ, କାହିଁକି ନା କାନ୍ଦି ସାରିଲା ପରେ ହସିବାର ମଜା କିଛି ଅଲଗା ହିଁ ହୋଇଥାଏ। ପ୍ରତିଟି ଥର କହୁଛି, ଆଉ ଥରେ ମଧ୍ୟ କହିବି, ମଣିଷ ଜୀବନରେ ହାରିଯିବା ବଡ଼ କଥା ନୁହଁ, କିନ୍ତୁ ହାରିବା ପୂର୍ବରୁ ଥରେ ମନ ପ୍ରାଣ ଦେଇ ଲଢ଼ିବା ବଡ଼ କଥା। କ'ଣ ତୁମେ କେବେ ସେ ମଣିଷକୁ କ୍ଷମା କରିଦେଇ ପାରିବ, ଯାହା ପାଇଁ ତୁମେ ଏ ଦୁନିଆ ସହ ଲଢ଼ିବା ପାଇଁ ପ୍ରସ୍ତୁତ ଥିଲ, କିନ୍ତୁ ସିଏ ଆଉ କାହାକୁ ନିଜ ଦୁନିଆ କରିଦେଲା? ସେଇ ମଣିଷମାନେ ନିଜ ଭିତରୁ ବହୁତ ଶକ୍ତ ହୋଇଯାଇଥାନ୍ତି, ଯେଉଁ ମଣିଷମାନେ ଜୀବନର ପ୍ରତିଟି ମୋଡ଼ରେ ଧୋକା ଖାଇଥାନ୍ତି। ଏଠି ଭୁଲ ନିମ୍ବର ନୁହଁ ବନ୍ଧୁ କି ସେ ପିତା ବୋଲି, ଏଠି ତ ଭୁଲ ଆମ ପାଟିର କି ତାକୁ ମିଠା ପସନ୍ଦ ଆସେ। ମନର ଶାନ୍ତି ସବୁବେଳେ ମନ ଭିତରୁ ହିଁ ଆସେ, ତାକୁ ଆପଣ ବାହାର ଦୁନିଆରେ ଖୋଜନ୍ତୁନି। ମୋତେ ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ସମସ୍ତେ ମୋତେ ପ୍ରଶଂସା କରନ୍ତୁ। ବାସ୍ ମୋ କର୍ମ ପାଇଁ ମୋ ବାପା ମା ଟିକେ ମୁଣ୍ଡ ଉଠେଇ ଚାଲିପାରିବେ, ବାସ୍ ମୋତେ ସେତିକି ହିଁ ପରିଶ୍ରମ କରିବାର ଅଛି। ଧନ ସମ୍ପତ୍ତି ହୋଇଯିବା ଦ୍ୱାରା ମଣିଷକୁ କେବଳ ସୁଖ ସୁବିଧା ମିଳିଯାଏ, କେବେ ମନର ଶାନ୍ତି ମିଳେ ନାହିଁ। ମରିଯାଇଥିବା ଗୋଟେ ମାଛ ପାଣିର ଧାରା ସହ ବହିଯାଏ, କିନ୍ତୁ ବଞ୍ଚିଥିବା ଗୋଟେ ମାଛ ପାଣିର ବିପରୀତ ଧାରାରେ ଦୌଡ଼ୁଥାଏ। ଠିକ୍ ସେଇଭଳି ତୁମେ ଯଦି ମନୁଷ୍ୟ ହୋଇ ଜୀବିତ ଅଛ, ତେବେ ଭୁଲକୁ ବିରୋଧ କରିବାର ଶକ୍ତି ବି ତୁମ ଭିତରେ ଥିବା ଆବଶ୍ୟକ। ମୁଁ ମୋ ଜୀବନରେ ସମସ୍ତଙ୍କୁ ମୂଲ୍ୟ ଦିଏ। ସେଇ ଭିତରୁ କିଛି ଭଲ ଲୋକ ଥାଆନ୍ତି, ଯିଏ ମୋତେ ଭଲ କଥା ଶିଖେଇଥାନ୍ତି, ଆଉ କିଛି ଖରାପ ଲୋକ ଥାଆନ୍ତି, ଯେଉଁମାନେ ମୋତେ ଉଚିତ ଶିକ୍ଷା ଦେଇଯାଆନ୍ତି। ବନ୍ଧୁ, ନା ଏଠି ହାରିବାର ଆବଶ୍ୟକତା ଅଛି ଆଉ ନା ଏଠି ଜିତିବାର ଆବଶ୍ୟକତା ଅଛି। ଏ ଜୀବନ ଗୋଟେ ଖେଳ, ଏଠି ପ୍ରତିଦିନ ଖେଳିବାର ଆବଶ୍ୟକତା ଅଛି। ତୁମେ ଯଦି ନିଜ ଭୁଲକୁ ନିଜେ ଖୋଜି ଚାଲିବ, ତେବେ ତୁମେ ତୁମ ଜୀବନରେ ସବୁବେଳେ ଶାନ୍ତିରେ ରହିବ। ଆଉ ତୁମେ ଯଦି ତୁମ ଜୀବନରେ ଅନ୍ୟ କାହାର ଭୁଲ ଖୋଜି ଚାଲିବ, ତେବେ ତୁମେ ତୁମ ଜୀବନରେ ଅଶାନ୍ତିରେ ରହିବ। ମନର ଶାନ୍ତି କୋଉ ବି ବଜାରରେ ମିଳେ ନାହିଁ ଆଜ୍ଞା। ସେସବୁକୁ କମେଇବା ପାଇଁ ହେଲେ ନିଜ ହୃଦୟରୁ ଭଲ କର୍ମ କରିବାକୁ ହୁଏ। ଯଦି ତୁମ ମନରେ ଦୁଃଖ ଅଛି ଆଉ ଯଦି ତୁମ ଆଖିରେ ଲୁହ ଅଛି, ଘରର ଚାରି କାନ୍ଥ ଭିତରେ କାନ୍ଦିବ, ବାହାରକୁ ହସିକରି ବାହାରିବା ପାଇଁ ଚେଷ୍ଟା କରିବ। ମଣିଷ କେତେ ବି ଗୋରା ହୋଇଥାନ୍ତୁ ନା କାହିଁକି, କିନ୍ତୁ ସେ ମଣିଷର ଛାୟା ସବୁବେଳେ କଳା ହିଁ ହୋଇଥାଏ। ତୁ ଦେଖ, ମୁଁ କେତେ ବା ଗରିବ ଥିଲି, ତୁ ତ ମୋତେ ଭଲ ପାଇବାରେ ଧୋକା ଦେଇଗଲୁ, କିନ୍ତୁ ମୁଁ କିଛି ଦେଇପାରିନଥିଲି।
କେହି ଜଣେ ଥରେ ମାଟିର ମାଠିଆକୁ ପଚାରିଲା କି ଭାଇ, ତୁମେ ଏତେ ଥଣ୍ଡା କେମିତି ବା ରହିପାରୁଛ? ସେ ମାଟିର ମାଠିଆ ବି କେଡ଼େ ଖୁବ୍ ସୁନ୍ଦର ଉତ୍ତରଟିଏ ଦେଲା, ଯାର ଅତୀତ ମାଟି ଆଉ ଭବିଷ୍ୟତ ମାଟି, ସିଏ ପୁଣି କୋଉ କଥାର ଗରମ ଦେଖେଇବ? ହସୁଥିବା ଗୋଟେ ଚେହେରା ଆଉ ହସୁଥିବା ଗୋଟେ ମନ, ଏହି ତ ଜୀବନର ପୁଣ୍ୟ ସପନ। ଯଦି ଖୁସିରେ ରହିବା ପାଇଁ ଚାହୁଁଛ, ତେବେ ଲୋକମାନଙ୍କ ପ୍ରଶଂସା ଶୁଣ। ଯଦି ଭଲରୁ ଭଲ ହେବା ପାଇଁ ଚାହୁଁଛ, ତେବେ ଲୋକଙ୍କ ନିନ୍ଦା ଶୁଣ। ବନ୍ଧୁ, ଏଠି ଲୋକେ ତୁମକୁ ନୁହଁ, ବରଂ ତୁମ ସମୟକୁ ସମ୍ମାନ ଦିଅନ୍ତି। ଖାଲି ପକେଟ ମଣିଷକୁ ଯାହା ଶିଖେଇ ଦିଏ, ତାହା ଦୁନିଆର କୌଣସି ବି ଶିକ୍ଷାନୁଷ୍ଠାନ ଶିଖେଇ ପାରେ ନାହିଁ। ଜୀବନର ଗୋଟେ ନିରାଟ ସତ କଥା କହୁଛି, ମଣିଷ କେବଳ ସେଇ ମଣିଷ ପାଇଁ ହିଁ କାନ୍ଦେ, ଯେଉଁ ମଣିଷକୁ ସିଏ ନିଜ ହୃଦୟରେ ସବୁଠୁ ଅଧିକ ସ୍ଥାନ ଦେଇଥାଏ। ଆମ ଆଖିର ଲୁହ ପଛର କାରଣ କେବେ କୌଣସି ପର ଲୋକମାନେ ହୋଇନଥାନ୍ତି, ବରଂ ଆମେ ଅଧିକ ନିଜର ଭାବୁଥିବା ସେଇ କେଇଟା ନିଜ ଲୋକମାନେ ହିଁ ହୋଇଥାନ୍ତି। ତୁମ ପାଖରେ ସୁଖ ସୁବିଧା ଥିବା ସମୟରେ ତ ବହୁତ ଲୋକ ଆସିଯିବେ ତୁମ ସହ ସମ୍ପର୍କ ଗଢ଼ିବା ପାଇଁ, କିନ୍ତୁ ତୁମେ ନିଜ ହୃଦୟରେ କେବଳ ସେଇ ଲୋକକୁ ହିଁ ସ୍ଥାନ ଦେବ, ଯିଏ ତୁମ ପାଖରେ କିଛି ନଥିବା ସମୟରେ ବି ତୁମ ସାଙ୍ଗରେ ଥିଲା।